ଯାଜପୁର ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଡିଏମ୍ଏଫ୍ ଟ୍ରଷ୍ଟ ବୋର୍ଡର ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ସୁକିନ୍ଦା ବିଧାୟକ ତଥା ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇ ଯୋଗଦେଇ ସୁକିନ୍ଦା ଓ ଦାନଗଦି ପାଇଁ ଆବଶ୍ୟକ ପ୍ରକଳ୍ପଗୁଡ଼ିକ ସମ୍ପର୍କରେ ବ୍ୟାପକ ଆଲୋଚନା କରିଥିଲେ। ଖଣି ପ୍ରଭାବିତ ସୁକିନ୍ଦା ନିର୍ବାଚନ ମଣ୍ଡଳୀର 10ଟି ପ୍ରକଳ୍ପକୁ ଅନୁମୋଦନ ଓ ଅର୍ଥ ବ୍ୟୟବରାଦ କରାଯାଇଥିଲା। ଏହାଦ୍ୱାରା ଖଣି ଅଞ୍ଚଳର ଲାଇଫ୍ ଲାଇନ୍ କୁହାଯାଉଥିବା ଟମକା ମଙ୍ଗଳପୁର ରାସ୍ତା ନିର୍ମାଣ ହୋଇପାରିବ ବୋଲି ଜଣାପଡ଼ିଛି।
ମାଇନିଂ ଏରିଆରେ ସମ୍ପୂର୍ଣ୍ଣ ଭାବରେ ଆଜି ସବୁଠୁ ବଡ଼ ପ୍ରୋଜେକ୍ଟ ଆଜି ଟମକା ମଙ୍ଗଳପୁର ରୋଡ଼, ତାକୁ ବି ମଧ୍ୟ ତାର ରିଭାଇଜ୍ ଏଷ୍ଟିମେଟ୍ ଆଉ ଥରେ ବି ମଧ୍ୟ ତାକୁ କରାଗଲା ଏବଂ ବିଭିନ୍ନ ପ୍ରକଳ୍ପ ଆଜି ହେଲ୍ଥ ସେକ୍ଟର କୁହନ୍ତୁ, ଏନଭାୟରନମେଣ୍ଟ କୁହନ୍ତୁ, ଲାଇଭଲିହୁଡ଼ ପ୍ରୋଗ୍ରାମ୍ସ କୁହନ୍ତୁ, ସବୁ ପ୍ରୋଗ୍ରାମ ଉପରେ ବି ମଧ୍ୟ ଆଜି ଫଣ୍ଡସ୍ ଆଲୋକେସନ୍ ହେଇଛି। ତ ସମ୍ପୂର୍ଣ୍ଣ ଭାବରେ ଗୋଟିଏ ଏଜୁକେସନ୍ ସେକ୍ଟର କୁହନ୍ତୁ, ମିଶନ ଶକ୍ତିର କେମିତି ବି ମଧ୍ୟ ଅଧିକରୁ ଅଧିକ ତାଙ୍କୁ ବି ମଧ୍ୟ ସପୋର୍ଟ ଦେଇହେବ, ସବୁ ସେକ୍ଟରକୁ ଆଜି କାର୍ଯ୍ୟକ୍ରମକୁ ହାତକୁ ନିଆଯାଇଛି। ଗୋଟେ ଓଭରଅଲ୍ ଡେଭଲପମେଣ୍ଟ ମାଇନିଂ ଏରିଆ ଉପରେ ଆଜି ଡିଏମ୍ଏଫ୍ ମିଟିଂରେ ସେ ଅନୁସାରେ ଫଣ୍ଡସ୍ ପ୍ଲେସ୍ କରାଯାଇଛି।
जो मेजर जो ଆଜି ଫୋକସ୍ ରହିଥିଲା, ଲାଇଭଲିହୁଡ଼ ଉପରେ ରହିଥିଲା, ସ୍ପୋର୍ଟସ୍ ଫେସିଲିଟି ଅଛି ପିଲାମାନଙ୍କ ପାଇଁ ଆମର ରହିଥିଲା। ଯେମିତି ଗୋଟେ ମିଶନ ଶକ୍ତି ବଜାର କରିକି ସେଠି ଯେଉଁ ଅଛି ବଡ଼ ସ୍କେଲ୍ରେ ଆସିବେ, ଗୋଟେ କନଭେନସନ୍ ସେଣ୍ଟର ଆସିବେ। ପ୍ଲସ୍ ଯେଉଁ ଅଛି ସୁକିନ୍ଦା ଦାନଗଦି ଯେଉଁ ଟ୍ରାଇବାଲ୍ ଏରିଆ ଅଛି, ସେ ମେଜର ସ୍ପୋର୍ଟସ୍ ଫେସିଲିଟି ନାହିଁ, ତ ତା ପାଇଁ ଆମେ ଗୋଟେ ସ୍ପୋର୍ଟସ୍ ଫେସିଲିଟି ସାଙ୍କସନ୍ କଲୁ।
ସେହିପରି ରେଙ୍ଗାଲି କେନାଲ ରାସ୍ତା, ଦାମୋଦରପୁର ବନ ଉଦ୍ୟାନ, କଳିଙ୍ଗନଗର ସ୍ପୋର୍ଟସ୍ କମ୍ପ୍ଲେକ୍ସ ସମେତ 10 ଗୋଟି ପ୍ରକଳ୍ପକୁ ବୈଠକରେ ଅନୁମୋଦନ କରାଯାଇଥିଲା। ଏହି ବୈଠକରେ ଜିଲ୍ଲା ମୁଖ୍ୟ ନିର୍ବାହୀ ଅଧିକାରୀ ଅଶୋକ କୁମାର ବେଉରିଆ, ଅତିରିକ୍ତ ଜିଲ୍ଲାପାଳ ଦୁଃଖବନ୍ଧୁ ନାୟକଙ୍କ ସମେତ ବିଭିନ୍ନ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ। ଯାଜପୁର ସୋନାଲିକା ସାହୁଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।